କଳିଙ୍ଗ ଦେଖିବ ଆଉ ଏକ ଅନ୍ତର୍ଜାତୀୟ ଆଥଲେଟିକ୍ ଇଭେଣ୍ଟ। ଚଳିତ ମାସ 10 ତାରିଖରୁ କଳିଙ୍ଗ ଷ୍ଟାଡିଅମରେ ଖେଳାଯିବାକୁ ଯାଉଛି ଅନ୍ୟ ଏକ ଆନ୍ତର୍ଜାତୀୟ ଆଥଲେଟିକ୍ ଇଭେଣ୍ଟ, ଯୋଉଟାକି ବିଶ୍ୱ ଆଥଲେଟିକ କଣ୍ଟିନେଣ୍ଟାଲ ଟୁର କହୁଛୁ। ବ୍ରୋଞ୍ଜ କାଟାଗୋରୀରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଏଥିରେ ମଧ୍ୟ ଏକାଧିକ ଓଡ଼ିଆ ପ୍ରତିଯୋଗୀ ଅଂଶଗ୍ରହଣ କରୁଛନ୍ତି। ଆମ ସହିତ ମଧ୍ୟ ସେମିତି ଜଣେ ପ୍ରତିଯୋଗୀ ଅଛନ୍ତି, ଯିଏକି ନିକଟରେ ଯୋଉ ୟୁନିଭର୍ସିଟି ଗେମ୍ ହେଇଥିଲା ସେଥିରେ ମଧ୍ୟ ରିଲେରେ ବ୍ରୋଞ୍ଜ ଜିତିକି ଆସିଛନ୍ତି। ତାଙ୍କ ନାଁ ଲାଲୁ ପ୍ରସାଦ ଭୋଇ। ଆମ ସହିତ ଯୋଡ଼ି ହେଇଛନ୍ତି, ଅଧିକ ଆଲୋଚନା କରିବା। ଲାଲୁ, ଆଲୋଚନାକୁ ସ୍ୱାଗତ କରୁଛି। କେତେ ଖୁସି ଅଛନ୍ତି? କାରଣ ପୂର୍ବରୁ 2017ରେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଏଇଠି ଖେଳାଯାଇଥିଲା, ପୁଣି ଆଉ ଥରେ 8 ବର୍ଷର ଗ୍ୟାପ୍ ପରେ ଆଉ ଏକ ଆନ୍ତର୍ଜାତୀୟ ଆଥଲେଟିକ୍ ପ୍ରତିଯୋଗିତା ଓଡ଼ିଶାକୁ ଫେରିଛି।
ବହୁତ ଭଲ ଲାଗୁଛି, କାହିଁକି ବହୁତ ବର୍ଷ ପରେ ଗୋଟେ ଇଣ୍ଟରନ୍ୟାସନାଲ ଟୁର୍ ଏଇଠି ଆସିଛି। ତ ସେଇଠିରେ ମୋତେ ବି ସ୍ୱପ୍ନ ଥିଲା କି ଏଇଠିରେ ଇଣ୍ଟରନ୍ୟାସନାଲ ଟୁର୍ ଗୋଟେ କୋଉଟା ଗୋଟେ ହଉ କି ମୁଁ ବି ଖେଳେ। ଆଉ ଫାଇନାଲି ଯୋଉଟାକି ଏବେ ବ୍ରୋଞ୍ଜ ଲେବୁଲ କଣ୍ଟିନେଣ୍ଟାଲ ଟୁର୍ ଯୋଉଟା ଅଛି, ବହୁତ ଖୁସି ଲାଗୁଛି କି ସେଇଟା ହଉଛି। ଆଉ ଓଡ଼ିଶାରୁ ବି ଆମେ 4-5 ଜଣ ଅଛୁ ଯେ ପାର୍ଟିସିପେଣ୍ଟ କରିବୁ, ତ ସେଇଟା ବି ବହୁତ ଭଲ ଲାଗୁଛି। ଏଡ଼େ ବଡ଼ ୱାର୍ଲଡ ଲେବୁଲ ଗେମ୍ଟାରେ ଆମେ ଏଇଠି ଆସିକି ପାର୍ଟିସିପେଣ୍ଟ କରୁଛୁ। ତ ଆଉ ହୋପ୍ କରୁଛୁ ଆମେ ବହୁତ ଜଣ ଆସିକି ଏଇଠି ଦେଖିବେ ଆଉ ଆମେ ଭଲ ପରଫର୍ମାନ୍ସ ବି କରିବୁ।
ବିଭିନ୍ନ ଦେଶରୁ ପ୍ରତିଯୋଗୀମାନେ ଆସୁଛନ୍ତି। ଏମିତିକି କିଛି ପ୍ରତିଯୋଗୀ ଥିବେ ଯୋଉମାନେ କି ଆପଣମାନେ ତାଙ୍କୁ ଭାବୁଥିବେ କି ୟାଙ୍କ ସହିତ ଆମେ ବରାବର କରିପାରିଲେ ଭଲ ହୁଅନ୍ତା, କି ୟାଙ୍କ ସହିତ ଟକ୍କର ଦେଲେ ଆମେ ଭଲ ହୁଅନ୍ତା, ୟାଙ୍କଠୁ କିଛି ବହୁତ କିଛି ଶିଖିବାକୁ ପାଇଥାଉ। କାରଣ ଏମିତି ବି ଆମେ ଦେଖିଛୁ ଅନେକ ସମୟରେ ଯେତେବେଳେ ବଡ଼ ଇଭେଣ୍ଟରେ ଖେଳାଳିମାନେ ଅଂଶଗ୍ରହଣ କରନ୍ତି ଆମ ରାଜ୍ୟରେ କିମ୍ବା ଆମ ଦେଶର, ସେମାନେ ଯୋଉ ସବୁ ପ୍ରତିପକ୍ଷ ଯୋଉ ଆଥଲେଟ୍ ମାନେ ଥାନ୍ତି ତାଙ୍କଠୁ ବହୁତ କିଛି ଶିଖିବାର ଯୋଉ କଥା କହିଥାନ୍ତି। ସେମିତି କିଛି ଖେଳାଳି ଯୋଉମାନଙ୍କୁ ଆପଣ ନଜର ରଖିଛନ୍ତି କି ସେମାନେ ଆସୁଛନ୍ତି, ମୁଁ ତାଙ୍କ ସହିତ ମିଶିଲେ ବହୁତ କିଛି ଶିଖିବାକୁ ପାଇପାରିବି?
ମୁଁ ତ ଏତିକି ଜାଣିନି କି ଏବେ କୋଉ କୋଉ ପ୍ଲେୟାର ମାନେ ଆସୁଛନ୍ତି, କାହିଁକି ନା ଅଲମୋଷ୍ଟ ଯିଏ ଯିଏ କ୍ୱାଲିଫାଇ କରିଦେଇଛନ୍ତି ଅଲମୋଷ୍ଟ, ତ ସେମାନେ ଏବେ ମେ ବି ଆସିପାରନ୍ତି, ନ ବି ଆସିପାରନ୍ତି, ତ ମୁଁ ଜାଣିନି। କିନ୍ତୁ ଯେତିକି ହିସାବ ମୁଁ ଜାଣିଛି, ଭଲ ଭଲ ପ୍ଲେୟାର ମାନେ ଏବେ ବି ଯୋଉ ଆମେ ୱାର୍ଲଡ ୟୁନିଭର୍ସିଟି ଗେମ୍ରେ ବି ଭଲ ଭଲ ପ୍ଲେୟାର ପାଇଲୁ, କୋରିଆର, ସାଉଥ ଆଫ୍ରିକାର, ସେମାନେ ବି ବହୁତ ଆମ ସହିତ ମତଲବ ଯେ ମିଳାମିଶା ହଉଥିଲେ, ସାଙ୍ଗରେ କଥାବାର୍ତ୍ତା ହଉଥିଲୁ, ସବୁ କିଛି ପଚାରୁଥିଲୁ କେମିତି କ'ଣ କ'ଣ, ସେମାନେ ସବୁ ଆମକୁ ବତଉଥିଲେ, ତାଙ୍କୁ ସବୁ ସେୟାର କରୁଥିଲେ। ସେମିତି ଆମେ ବି ଏଇଠି ବି ଆସିଲେ ତ ସମସ୍ତେ ଅଲମୋଷ୍ଟ ଆମେ ଦୌଡ଼ିଛୁ ଏତେ ଇଣ୍ଟରନ୍ୟାସନାଲ, ଆମେ ଅଲମୋଷ୍ଟ ମୁଁ ଖେଳି ସାରିଛି ବହୁତ ଗୁଡ଼ା, ତ ସେମାନେ ବି ଆମକୁ ଦେଖିଛନ୍ତି, ଜାଣିଛନ୍ତି, ଆଉ ଆମେ ଏମିତି କଥାବାର୍ତ୍ତା ବି ବହୁତ କଥାବାର୍ତ୍ତା ହଉ ଜାଣୁଛୁ। ତ ସେ ଆସିଲେ ମେ ବି ଆଉ କିଛି ପଚାରିବୁ ଆଉ କିଏ କିଏ ଆସିଛନ୍ତି କହିକି। ଆଉ
ୱାର୍ଲଡ ୟୁନିଭର୍ସିଟି ଗେମ୍ କଥା କିଛି ସମୟ ପୂର୍ବରୁ ଯୋଉଟା କହିଲେ ଆପଣ, ସେଥିରେ ମେଡାଲ ଆସିଥିଲା, କେତେ ସେଇଟା ହୋପ୍ ଯୋଗେଇବ? କାରଣ ସେଇଟା ବି ଗୋଟେ ଆନ୍ତର୍ଜାତୀୟ ଇଭେଣ୍ଟ, ଏଇଟା ବି ଗୋଟେ ଆନ୍ତର୍ଜାତୀୟ ଇଭେଣ୍ଟ।
ହଁ, ହୋପ୍ ତ ଅଛି, କାହିଁକି ନା ସେଇଟା ବି ବହୁତ ବଡ଼ କମ୍ପିଟିସନ ଥିଲା, ତାପରେ ଏଇଟା ବି ଗୋଟେ ବହୁତ ବଡ଼ କମ୍ପିଟିସନଟା, ତ ଏଇଠି ବି ଆମେ କେମିତି ଭଲ କରିବୁ, ତ ସେଇଟା ବି ଖୁସି ଆମକୁ ଅଛି କି ଏଇଠି ବି ମୁଁ ବି ଭଲ କରେ ଆଉ ମେଡାଲଟା ଫାଷ୍ଟ ବି ହୁଏ। ହୋପ୍ କରୁଛି କି ଗୋଲ୍ଡ ଆସିବ କହିକି।
କୋଉ କୋଉ ପ୍ରତିଯୋଗିତାରେ ଆପଣ ଏଠି ଅଂଶଗ୍ରହଣ କରୁଛନ୍ତି? ବିଶେଷ କରି ଅନିମେଷ କୁଜୁର ବି ମଧ୍ୟ ଅଛନ୍ତି, ତାଙ୍କ ସହିତ ବି ଦରକାର ପଡ଼ିଲେ ଟକ୍କର ହବ ନା ନାହିଁ?
ହଁ, ସେ ବି ମତଲବ କମ୍ପିଟିସନରେ ସେ 100 200 ଆଉ ମୁଁ ବି 100 200 କରୁଛୁ। ଆଉ କମ୍ପିଟିସନରେ ଆମେ କମ୍ପିଟିଟର ଦୁଇ ଜଣ, କିନ୍ତୁ କମ୍ପିଟିସନ ବାହାରେ ଆମେ ସମସ୍ତେ ଭାଇ ସମସ୍ତେ ସେମ୍। ତ ବି ଆଉ ସେଇଠିରେ ଆମେ ଏବେ ଦେଖିବୁନି କି ସେ ମୋର ଏ କି ସେ, କିନ୍ତୁ କମ୍ପିଟିସନରେ ଆମେ ନିଜ ନିଜର ବେଷ୍ଟ ଦେବୁ।
ଶେଷ ପ୍ରଶ୍ନ ରହିବ, କେତେ ପ୍ରସ୍ତୁତ ହେଇଛନ୍ତି ଆଉ କଣ ଆଶା କରୁଛନ୍ତି? କାରଣ ଯେଉଁଭଳି ଭାବେ ଆମେ ଦେଖିଛୁ ପୂର୍ବରୁ ଅନେକ ପ୍ରତିଯୋଗିତା ଏଠି ହେଇଛି, ଆନ୍ତର୍ଜାତୀୟ ପ୍ରତିଯୋଗିତା ଆୟୋଜନ ମଧ୍ୟ ଆମେ ଦେଖିଛେ, ଏଥର ମଧ୍ୟ ଆୟୋଜନ ମଧ୍ୟ ସଫଳତାର ସହିତ ହେଉଛି। ଆପଣ ଆଶାବାଦୀ କେତେ ଅଛନ୍ତି ଆଉ କେମିତି କଣ ପ୍ରସ୍ତୁତ କରିଛନ୍ତି ନିଜକୁ?
ଏ କମ୍ପିଟିସନ ପାଇଁ ତ ମୁଁ ଭାବିନଥିଲି କି କମ୍ପିଟିସନଟା ହେବ କହିକି, କିନ୍ତୁ ମୁଁ ଯେତେବେଳେ ୱାର୍ଲଡ ୟୁନିଭର୍ସିଟିରେ ଥିଲି ସେତେବେଳେ ମୋତେ ଜଣାପଡ଼ିଲା କି ମୋର ବି ସିଲେକ୍ସନ ହେଇଛି କହିକି। ତ ତାପରେ ଆସିକି ମୁଁ ଭଲ ପ୍ରିପେୟାର ବି କଲି, ସେ ଟାଇମ୍ଠୁ ହିଁ ମୁଁ ପ୍ରିପେୟାର ହେଇଗଲି କି ହଁ, ୱାର୍ଲଡ କଣ୍ଟିନେଣ୍ଟ ଟୁର୍ ଅଛି ଭୁବନେଶ୍ୱରରେ, ମୋ ଯୋଉଟାକି ମୋର ହୋମ୍ ଗ୍ରାଉଣ୍ଡଟା, ତ ମୁଁ ସେଇଠି ଟାଇମ୍ରୁ ହିଁ ପ୍ରିପେୟାର ଅଛି। ଆଉ ଏଠି କେମିତି ମୁଁ ଭଲ କରିବି ସେଇଟା ଅଲରେଡ଼ି ମୋ ଟ୍ରେନିଂ ବି ଷ୍ଟାର୍ଟ ଅଛି। ଆଉ ଯାହା ହେବ ଏବେ 10 ତାରିଖରେ ଅଛି, ଯାହା ଆପଣମାନେ ଦେଖିବେ।
ଆଉ ଗୋଟେ ମଧ୍ୟ ପଚାରିବାକୁ ଚାହିଁବି, ଗାଁ ମାଟିରୁ ବାହାରିକି ୟୁନିଭର୍ସିଟି ଗେମ୍ରେ ମେଡାଲ ଜିତିବା ଯାତ୍ରା କେମିତି ଥିଲା?
ସେମିତି ତ ମୋତେ ତ ଏତିକି ଜଣା ବି ନଥିଲା, କିନ୍ତୁ ବହୁତ କଷ୍ଟ ତ ଥିଲା, କିନ୍ତୁ ଭଲ ଭଲ କୋଚେସ୍ ମିଳିଲେ, ଭଲ ଫେସିଲିଟି ମିଳିଲା, ସବୁ କିଛି ମିଳିଲା, ସେଥିପାଇଁ ମୁଁ ଏତିକି ଭଲ ଇମ୍ପ୍ରୁଭ କରିପାରିଲି।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଏବଂ ଆପଣଙ୍କୁ ମଧ୍ୟ ଅଲ୍ the best, ଯୋଉ ଅପକମିଂ ଆଥଲେଟିକ୍ ଟୁର୍ ରହିଛି ସେଥିରେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରନ୍ତୁ। ନିହାତି ଆମ ସହିତ ଲାଲୁ ପ୍ରସାଦ ଭୋଇ ଥିଲେ, ଯିଏକି ରିସେଣ୍ଟଲି ୟୁନିଭର୍ସିଟି ଗେମ୍ରେ, ୱାର୍ଲଡ ୟୁନିଭର୍ସିଟି ଗେମ୍ରେ ରିଲେରେ ବ୍ରୋଞ୍ଜ ଜିତିକି ଆସିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟକୁ ନେଇ ମଧ୍ୟ ବେଶ ଆଶାବାଦୀ ରହିଛନ୍ତି। ତା ସହିତ 100 ମିଟର ଏବଂ 200 ମିଟର ଦୁଇଟି ଯାକ ଇଭେଣ୍ଟରେ ସେ ଅଂଶଗ୍ରହଣ କରୁଛନ୍ତି ଏବଂ ଆଶା ରଖିଛନ୍ତି ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିବେ ଏବଂ ପୋଡିୟମ ଫିନିଶ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।